ଆରେ ଧାନ ଉଠା କହିଲି।
ଚପାବାର ଲାଗି, ଚାଷୀମାନଙ୍କର ହକ୍ ଓ ଅଧିକାରର ଆନ୍ଦୋଳନକେ ଅଟକାବାର ଲାଗି କେନ୍ତା ଗୋଟେ ପ୍ରୟାସ ଚାଲିଛେ, ଆପଣମାନେ ଭାବୁନ୍। ଜିଲ୍ଲା ପ୍ରଶାସନ ବରଗଡ଼ରେ ମୁର୍ଦାବାଦ କହିଲେ କିଛି ଅତ୍ୟୁକ୍ତି ନ ହୁଏ। ଜିଲ୍ଲା ପ୍ରଶାସନ ଏବଂ କଲେକ୍ଟର ଆମର ଧାନ ନାଇଁ ଘିନବାର ଲାଗି ଇ ସବୁ ଯୋଜନା କରୁଛନ୍। ଆମକୁ ଉଠାଲା ପରେ କଲେକ୍ଟର ଆସିଛନ୍। ଲାଜ ଲାଗବାର କଥା, ଜିଲ୍ଲାପାଳକେ ସରମ ଲାଗବାର କଥା। ଆଉ ଯଦି ପ୍ରକୃତରେ ଜିଲ୍ଲାପାଳ ଆମର ପବ୍ଲିକର ପଇସାରେ ସେ ଯଦି ଜିଲ୍ଲାପାଳ ଆଜି ଇସ୍ତଫା ଦେଇକରି ଚାଷୀମାନଙ୍କର ପାଖେ ଠିଆ ହେବାର କଥା।
ଇଥରର ଧାନ ଘିନାନେ ବିଡ଼ମ୍ବନା ହଉଛି ଏଇଟା ଯେ ଡାଲୋ ଚାଷର ଧାନ ଘିନାର ଲାଗି ପଞ୍ଜୀକରଣ ଏ ଭିତରେ ମୂଲ ହେବା, ରେଜିଷ୍ଟ୍ରେସନ କରବେ ଚାଷୀ ମାନେ ଯେନ୍ ମାନେ ଡାଲୋ ଚାଷ କରିଛନ୍। କିନ୍ତୁ ଇହାଦେ ତ କେନେ ନା କେନେ ଋତୁ ଚାଷର ଧାନ ଘିନା ଟେନସନ ଯେନ୍ ଚାଷୀ ମାନଙ୍କର ଅଛେ, ସେଟା ସରି ନାଇଁ ପାରୁଛି। ବରଗଡ଼େ ଦେଖବାର୍ କେ ମିଲିଛେ ଯେ ମାନେ ରେଜିଷ୍ଟ୍ରେସନ କେ ନେଇକିରି ପହଲାରୁ ଏକା ଯେନ୍ ମାନେ ଅସନ୍ତୋଷ ଥିଲା ଯେନ୍ ଚାଷୀ ମାନଙ୍କର ଭିତରେ, ଇହାଦେ ବି ରହିଛେ। ସେମାନଙ୍କର କହିବାର କଥା ହେଲା ଯେ ସମାଧାନ ନାଇଁ ହେଇପାରିଲା, ହେତେ ନେତା ମାନେ କହିଲା ଉତାରୁ ବି, କଥା ଦେଲା ଉତାରୁ ବି। ଆର୍ ଇହାଦେ ବି ତାଙ୍କର ମାନେ କେନ୍ କେନ୍ ଜାଗାରେ ମଣ୍ଡି ମାନେ ବନ୍ଦ ହେବାର୍ କେ ବସଲାନ, ହେଲେ ନା ଟୋକନ ଆସିଛେ ନା ତାଙ୍କର ଧାନ ଉଠୁଛି। ଯେନ୍ଥିର୍ ଲାଗି ସେମାନେ ଆସିକିରି ପ୍ରତିବାଦ କରୁଛନ୍, ବିନେ ଢଙ୍ଗେ କରୁଛନ୍, ହାରି ଗୁହାରି କରୁଛନ୍, ଦାବି କରୁଛନ୍। ଖାଲି ଏତ୍କି କହୁଛନ୍ ଯେ ଧାନଟା କେନ୍ତା କରି ଉଠି ଯାଉ। ସେତ୍କି ଉଠିଗଲେ ତାଙ୍କର ଇ ବର୍ଷର ଚିନ୍ତାଟା କମ ସେ କମ ସରତା। ଏତେ ଦିନ ହେଇଗଲାନ, ମାନେ ଗୋଟେ ଯଦି ଋତୁ ଚାଷକେ ଦେଖାଯିବା, ଗୋଟେ ବର୍ଷକର ମାନେ ପ୍ରକ୍ରିୟା। ଏକ ତ ଧୈର୍ଯ୍ୟ ସାଙ୍ଗେ ପଇସା ଖର୍ଚ୍ଚା କରିକିରି ଚାଷ କରବେ, ତାର ଉପରେ ଫେର ବାର କଥା ଶୁନବେ, ଯେ ଯାହା ପାରିଲେ ତାଙ୍କୁ କହୁଛନ୍। ତାର ଉତାରୁ ବି ଯଦି ସେଟା ଯେନ୍ଟା ଦାବି କରୁଛନ୍ ଯେ ଟୋକନ ଦିଆଯାଉ ଆର୍ ଧାନ ଉଠୁ, ସେଟା ଉଠି ନାଇଁ ପାରୁଛି। ମାନେ ସେ କଥା ଯାହା ଶୁନଲେ କି ଯାହା ପ୍ରତିବାଦ ହେଲା, ସେଟା ତ ଗଲାନ। ଇହାଦେ ତାଙ୍କର ଗୁଟେ ନ ଲକ୍ଷ୍ୟ ଯେ କେନ୍ତା କରି ସରକାର ଧାନଟା ଘିନିନୁ, କିନ୍ତୁ ଟୋକନ ନାଇଁ ଆର୍ ଧାନ ଉଠବାର ନାଇଁ। ଧାନ କିନ୍ତୁ ଅଛେ, କରବେ କାଣା? ତ ହେଥିର୍ ଲାଗି ସେମାନେ ପ୍ରତିବାଦ କରୁଛନ୍। ଆର୍ ପ୍ରତିବାଦ ଛଡ଼ା ଆର୍ କରବେ ବି କାଣା? ମାନେ ଦାବି, ହାରି ଗୁହାରି ଆର୍ ପ୍ରତିବାଦ ଗଣତାନ୍ତ୍ରିକ ବ୍ୟବସ୍ଥା ହିସାବରେ ଏତ୍କି କରବାର ଛଡ଼ା ଚାଷୀଙ୍କର ପାଖେ ଆର୍ ବାଟ ବି କାଣା ଅଛି? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଯେତ୍କି ବି ଚାଷୀମାନେ ଆଇଛୁଁ, ଦୀର୍ଘ 3 ମାସ ଉପର ଉଦ୍ଭବ ହେଲାନ ଯେ ଆମର୍ ଧାନ କାର୍ଡ଼ ନା ଆସି, ରେଜିଷ୍ଟର ନାହିଁ, ରେଜିଷ୍ଟର ନା ହୋଇ ତଥା ରେଜିଷ୍ଟ୍ରେସନ କର୍ମୁ ବୋଲିକରି ଆଶ୍ୱାସନା ଦେଲେ ବିଧାୟକ ମହାଶୟ। ଆର୍ ଏଇ ଆନ୍ଦୋଳନଟା ବନ୍ଦ କର ବୋଲି ବୋଇଲେ, ଆମେ ଆନ୍ଦୋଳନଟା ବନ୍ଦ କରି ଘରକେ ପଲାଲୁ। ବର୍ତ୍ତମାନ ଆମେ ଯେନ୍ ଏଇଛୁଁ, ଆମର୍ ଧାନ ସେ ଟୋକନ ନା ଆସିଲେ ବି, ଯଦି ଟୋକନ ନା ଦେଇପାରନ୍ ବୋଲେ ଧାନ ଯେମିତି ଯେମିତି ଆମର ସେ ଦାମରେ ବିକିକରି ଆମକୁ ପଇସା ଦଉନ୍ ଯେ ଆମର୍ ଘରର ସୁବିଧା କରିପାରମୁ ଆମେ, କାହାର ଛୁଆର ଫିସ୍ ଦେମୁ କି ଆମର୍ ସାର୍ ଘିନମୁ କି ଟ୍ରାକ୍ଟର ଭଡ଼ା ଦେମୁ କି ପହ୍ଲା ରୁଆ ଦେମୁ, ସେ ଜିନିଷ୍ ମାନେ ଆମେ ମେଣ୍ଟେନାନ୍ସ କରିପାରମୁ।
କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଲେଫ୍ଟ ଆଉଟ୍ ଚାଷୀମାନଙ୍କର ଧାନ କିଣା ବିକା ଅସନ୍ତୋଷକେ ନେଇକରି ଜିଲ୍ଲାପାଳ ଅଫିସରୁ ଶହ ଶହ ଚାଷୀମାନେ ଧାନ ପକେଇକରି ଆନ୍ଦୋଳନ ଜାରି ରଖିଛନ୍। ଆମେମାନେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଉଛୁ। ଆପଣ ଜାଣିଛନ୍ ଆଜ୍ଞା, ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତ ହାଣ୍ଡି। ବରଗଡ଼ ଜିଲ୍ଲାରେ ସର୍ବାଧିକ ଧାନ ଚାଷ ହେସି। ଧାନ ଚାଷ ବିକିକରି, ଧାନ ବିକିକରି ଆମେମାନେ ଚଲସୁଁ। ତ ଯଦି ଯେନ୍ ଚାଷୀମାନେ ରେଜିଷ୍ଟ୍ରେସନ୍ ହୋଇ ନାଇଁ ପାରି ଧାନ ବିକି ନାଇଁ ପାରବା, ସେମାନଙ୍କର ଅବସ୍ଥା ବହୁତ ଦୁର୍ଦିନ ଭିତରେ ଗତି କରୁଛେ। ସ୍କୁଲ ଫିଜ୍ ଦେବାରଟା, ଇଲେକ୍ଟ୍ରିକ୍ ବିଲ୍ ଦେବାରଟା, ଲୋନ୍ ସୁଝବାରଟା, ଇଏ ଲୋକମାନଙ୍କର ଲାଗିଛନ୍ ନୂଆ ଚାଷର ଲାଗି ବା ନିଜେ ଚଲବାର୍ ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆମର ଦାବି ହେଉଛି ସବୁ ଚାଷୀଙ୍କର ଟୋକନ ଦେଇକରି ଧାନ ଘିନବାର୍ ଲାଗି ବ୍ୟବସ୍ଥା କରୁନ୍। ଯେତେ ଦିନ ଯାକ ଧାନ ଘିନବାର ବ୍ୟବସ୍ଥା ନାଇଁ କରବେ, ସେତେ ଦିନ ପର୍ଯ୍ୟନ୍ତ ଜିଲ୍ଲାପାଳ ଅଫିସ ବରଗଡ଼ନୁ ଇ ଆନ୍ଦୋଳନ ଜାରି ରହିବା। ଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା, ତାର ପଛକେ ନେବେ।
ଇଥର ଯଦି ଧାନ ଘିନାକେ ଦେଖାଯିବା ବୋଇଲେ ଗଲା ବର୍ଷ ପହଲାରୁ ଏକା ରେଜିଷ୍ଟ୍ରେସନ ବେଲୁ ଏକା ଚାଷୀ ଅସନ୍ତୋଷ ଦେଖବାର୍କେ ମିଲିଥିଲା। ଚାଷୀ ପହଲାରୁ କହିଥିଲେ ଯେ ବହୁତ ମାନେ ହଇରାଣ ହେବାର୍କେ ପଡୁଛେ, ଜଟିଳତା ଅଛେ, ଆଗରୁ ଯେନ୍ ସହଜ ହିସାବରେ ହେଇଯାଉଥିଲା, ଏଥର ବଡ଼ା ନିୟମ କାନୁନ କରାହେଇଛେ, ତାକେ ନେଇକିରି ପ୍ରତିବାଦ କଲେ, ରାସ୍ତାକେ ଉତରିଲେ, ଆନ୍ଦୋଳନ କଲେ। ଇ ପ୍ରକାର କଲେ ଯେ ବରଗଡ଼ ବାଗିର ଜିଲ୍ଲାରେ ସବୁ ଯେନ୍ ମାନେ ଅଧିକାଂଶ ବିଜେପି ଏମଏଲଏ ଅଛନ୍, ସେମାନେ ବାଧ୍ୟ ହେଲେ, କାରଣ ବିନା ଚାଷୀଙ୍କୁ ନେଇକିରି ତାଙ୍କର ରାଜନୀତି ତ ଚମକେ ନାହିଁ। ତ ସେମାନେ ଗଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ମନ୍ତ୍ରୀଙ୍କୁ ଭେଟିଲେ, ଆର୍ ତାରପରେ ଗୋଟେ ଉଶ୍ୱାସ ମାନେ ହେଲା ବାଗିର ଖବର ଦିଆଗଲା ସରକାରଙ୍କର ଆଡୁ ଯେ ସମସ୍ୟାର ସମାଧାନ କରାଯିବା। ହେଲା, ସେ ଯେନ୍ କୁହାଗଲା ଆର୍ ତାରପରେ ଯାହା ବି ପଦକ୍ଷେପ ସେଥିରୁ ଉଧେ ନିଆଗଲା, କିଛି ନା କିଛି ଚାଷୀ ଫେର ଛାଡ଼ି ହେଲେ। ତ ଯେନ୍ ମାନେ ଛାଡ଼ି ହେଲେ, ସେମାନଙ୍କର ଭିତରେ ଫେର ଅସନ୍ତୋଷ ଥିଲା, ଯେନ୍ଟା ଦେଖବାର୍କେ ମିଲିଥିଲା ଯେତେବେଲେ ଋତୁ ଚାଷର ଧାନ ଘିନା ପ୍ରକ୍ରିୟା ମୂଲ ହେଇଥିଲା, ସେତେବେଲେ ସେମାନେ ଫେର ରାସ୍ତାକେ ଉତରିଥିଲେ। ଫେର ବିଧାୟକ ମାନେ ଆସିକିରି ତାଙ୍କୁ ଭୁର୍ତେଇଥିଲେ ଯେ ଧାନଟା ଉଠିଯିବା। କିନ୍ତୁ ମାନେ ନଭେମ୍ବର, ଡିସେମ୍ବର, ନଭେମ୍ବର ଶେଷ ଆଡ଼କେ ତ ମୂଲ ହେଲା, ଡିସେମ୍ବର ହିସାବେ ବି ଯଦି ଦେଖାଯିବା, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଅଧା ହେବା, ସେମାନେ ପ୍ରତିବାଦ କରୁଛନ୍ ତାହେଲେ ଯେ ରେଜିଷ୍ଟ୍ରେସନକେ ନେଇକିରି ତାଙ୍କର ଅସନ୍ତୋଷ ଅଛେ, ଟୋକନକେ ନେଇକିରି, ଯେହେତୁ ଟୋକନ ନାଇଁ, ଧାନ ନାଇଁ ଉଠବା, ସେମାନେ କରବେ କାଣା ବୋଲୁଛନ୍। ତ ଇହାଦେ ଫେର ଥରେ ସେଇ ମାନେ କିନ୍ଦ୍ରି ବୁଲିକିରି ପ୍ରଶାସନ ଉପରେ କଥା ଆସିଲା ଯେ କେତେ ଶୁଣୁଛନ୍ ସେମାନଙ୍କର କଥା, ସ୍ଥାନୀୟ ଲୋକପ୍ରତିନିଧି ମାନେ ଫେର ସେମାନଙ୍କୁ କେନ୍ତା ହିସାବରେ ଦେଖୁଛନ୍, ତାଙ୍କର କଥା ଶୁଣୁଛନ୍ କି ନାଇଁ, ଆର୍ ସରକାର ଉଠାଉଛନ୍ କି ନାଇଁ। ଆର୍ ଏଥର ପୁରା ଯଦି ଦେଖାଯିବା ବେଲେ ଏନ୍ତା ଅବସ୍ଥା ଦେଖବାର୍କେ, ଏନ୍ତା ଅବ୍ୟବସ୍ଥା ଦେଖବାର୍କେ ମିଲିଛେ। ରେଜିଷ୍ଟ୍ରେସନରୁ ଏକା ନେଇକିରି ପହିଲା ରେଜିଷ୍ଟ୍ରେସନ, ତାରପରେ ସାର, ତାରପରେ ଫେର ସମାଧାନ ହେଲା, ଧାନ ଅମଲ ହେଲା, ଅମଲ ହେଲା ଉତାରୁ ବିକ୍ରିକେ ନେଇକିରି ତ ଯେତେ ମାନେ ସମସ୍ୟା, ଯେତ୍କି ଡେରି ଆର୍ ଯାହା ଯାହା ହେଇଛି, ଟୋକନ, ଟାର୍ଗେଟ, ମିଲର, ଏନ୍ତା କେତେ ପ୍ରକାର କଥା। ଆର୍ ସେ ଭିତରେ କହିଥିଲେ ଯେ ମାର୍ଚ୍ଚ ତକ୍ ସରିଯିବା, ଯେତେ ବି ଚାଷୀ ଅଛନ୍ ଘିନି ନେବେ। ମାନେ ସେ ଫେକ୍ ଚାଷୀ, ଯୋଗ୍ୟ ଚାଷୀ, ନୌଟଙ୍କି ଆର୍ କାଣା କାଣା ଯାହା ତ କହିଛନ୍ କହିଛନ୍, କିନ୍ତୁ ଚାଷୀଙ୍କୁ ଇହାଦେ ଆର୍ ସେ ସବୁ କଥା ମାନେ ସେ ଯାହା ବି ହଉ ସେଟାକେ ସହି ସୁହାଗରେ ବି ସେମାନଙ୍କର କହିବାର କଥା ହେଲା ଯେ ଧାନଟା କେନ୍ତା କରି ଉଠୁ, ନହେଲେ କରବେ କାଣା, ସେଟା ସେମାନଙ୍କର ଜୀବନ ଜୀବିକା। ତ ମାନେ ଯେନ୍ଟା ଅଜବ କଥା ହେଲା ଯେ ଡାଲ ଚାଷର ଧାନ ଘିନା ଲାଗି ପଞ୍ଜୀକରଣ ମୂଲ ହେବାର୍କେ ବସୁଥିବାର ବେଲକେ ଋତୁ ଚାଷର ଧାନ ଘିନାଟା ସରି ନାଇଁ ପାରୁଛେ ଆର୍ ଚାଷୀ ଅସନ୍ତୋଷ ଲାଗି ରହିଛେ। ଜୁହାର।